ରାଗରେ ରକ୍ତ ଚାଉଳ ଚୋବାଉଛି ଇସ୍ରାଇଲ। ଏବେ ଆଉ କାହାରିକୁ ବି ଛାଡ଼ିବା ମୁଡ୍ରେ ନାହିଁ। ଏପଟେ ଲେବାନନରେ ଆକ୍ରମଣ ଜାରି ରହିଥିବା ବେଳେ ସେପଟେ ଗାଜା ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛି। ରବିବାର ଗାଜାର ଏକ ମସଜିଦ ଉପରେ ଘନ ଘନ ରକେଟ ମାଡ଼ କରିଛି ଇସ୍ରାଏଲ ସେନା। ଏଥିରେ ପାଖାପାଖି 23 ଜଣଙ୍କର ମୃତ୍ୟୁ ହୋଇଛି। ଏକ ରିପୋର୍ଟ ମୁତାବକ ମଧ୍ୟ ଗାଜାପଟ୍ଟି ଡେର୍ ଅଲବାଲା ସ୍ଥିତ ଅଲ ଆସ୍କା ହସ୍ପିଟାଲ ନିକଟରେ ଥିବା ମସଜିଦ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ, ଯେଉଁଥିରେ 23 ଜଣଙ୍କର ଜୀବନ ଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଏବେ ଗାଜା ଉପରେ ମଧ୍ୟ ହମଲା ଆରମ୍ଭ କରିଛି ଇସ୍ରାଏଲ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଆଗକୁ ମୃତ୍ୟୁ ସଂଖ୍ୟା ଢେର ଅଧିକ ବଢ଼ିପାରେ, କାରଣ ମସଜିଦ ଭିତରେ ବହୁ ସଂଖ୍ୟକ ବିସ୍ଥାପିତମାନେ ଆଶ୍ରୟ ନେଇଥିଲେ। ଏବେ ବି ଗାଜାରେ ଲଗାତାର ଭାବେ ଆକ୍ରମଣ କରିଚାଲିଛି ଇସ୍ରାଏଲ। ବର୍ଷେ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଲଢ଼େଇରେ ଏବେ ପୁଣି ଘିଅ ଢାଳିଛି ଇସ୍ରାଏଲ। ଏହି ଆକ୍ରମଣକୁ ନେଇ ଇସ୍ରାଏଲ ସେନା ଏକ ବିବୃତ୍ତି ଜାରି କରି କହିଛି ଯେ ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ମସଜିଦ ଭିତରେ ହମାସର କମାଣ୍ଡ ସେଣ୍ଟର ଓ କଣ୍ଟ୍ରୋଲ ରୁମ୍ ଚାଲୁଥିଲା। ଏହା ପୂର୍ବରୁ ଡେର୍ ଅଲବାଲା ଅଞ୍ଚଳରେ ଥିବା ସୁହାଦା ଅଲ ଆସ୍କା ମସଜିଦ ଭିତରେ ମଧ୍ୟ ହମାସ ଆତଙ୍କବାଦୀଙ୍କ ଗତିବିଧି ଲକ୍ଷ୍ୟ କରିଥିଲା ଇସ୍ରାଏଲ। ସେପଟେ ଆଇଡିଏଫ୍ ମଧ୍ୟ ଦାବି କରିଛି ଯେ ମସଜିଦ ହେଉ କି ସ୍କୁଲ, ସବୁଠି ନିଜର କଣ୍ଟ୍ରୋଲ ସେଣ୍ଟର ଚଲାଉଛି ହମାସ, ଯେମିତି ତା ଉପରେ କେହି ସନ୍ଦେହ କରିବେନି। ସେଥିପାଇଁ ସେଠାରେ ଥିବା ନାଗରିକମାନଙ୍କୁ ସେ ଜାଗା ଛାଡ଼ି ଚାଲିଯିବାକୁ ପୂର୍ବରୁ ଚେତାବନୀ ଦେଇଥିଲା ଇସ୍ରାଏଲ ସେନା। ଗତ କିଛି ଦିନ ହେବ ଗାଜାରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। ଅକ୍ଟୋବର 7 ତାରିଖରେ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଛି। ସେଥିପାଇଁ ହମାସ ଆଗୁଆ ଆକ୍ରମଣ କରିବାର ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ ଇସ୍ରାଏଲ ବାରମ୍ବାର ଆକ୍ରମଣ କରିଚାଲିଛି। ହଜାର ହଜାର ଇସ୍ରାଏଲ ନାଗରିକଙ୍କୁ ହତ୍ୟା ଏବଂ ବନ୍ଧକ ରଖିବା ପରେ ଇସ୍ରାଏଲ ହମାସ ବିରୋଧରେ ଅଭିଯାନକୁ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।